ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ହେଉଛି। ପାଟ ଅଗଣାରେ ରହି ଏ ଭିଡିଓ ଉତ୍ତୋଳନ କରାଯାଇଥିବା ସୂଚନା ରହିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି ଏବଂ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବାରମ୍ବାର କିଏ ଏବଂ କିଭଳି ଭାବରେ ଫଟୋ ଉତ୍ତୋଳନ କରୁଛି ଶ୍ରୀମନ୍ଦିରର ଏବଂ ଯେଉଁଭଳି ଭାବରେ ଏ ଭିତର ବେଢ଼ାର ବର୍ତ୍ତମାନ ଫଟୋ ଭାଇରାଲ ହେଉଛି, ତାକୁ ନେଇକି ପୁଣି ପ୍ରଶ୍ନ ଉଠୁଛି। ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ କି ସବୁବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ତାରି ଭିତରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ଶ୍ରୀମନ୍ଦିର ଭିତରକୁ ଲୋକମାନେ କିଏ ସ୍ପାଇ କ୍ୟାମେରା ନେଇକି ଯାଉଛି ତ କିଏ ମୋବାଇଲ ନେଇକି ଯାଉଛି ଏବଂ ଅନେକ ସମୟରେ ଏଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି। ଏବଂ ଯେତେ ଚେଷ୍ଟା କଲେ ମଧ୍ୟ, ଉଦ୍ୟମ କଲେ ମଧ୍ୟ, ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଉପରେ ଯେତେ ତୀକ୍ଷ୍ଣ ନଜର ରଖିଲେ ମଧ୍ୟ ସେମାନେ କୋଉଠି ନା କୋଉଠି ଏଭଳି କରିବାରେ ସକ୍ଷମ ହେଉଛନ୍ତି, ଯାହାକି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ, ପାଟ ଅଗଣାରେ ରହି କରାଯାଇଛି ଏ ଭିଡିଓ ଉତ୍ତୋଳନ। ତେବେ କିଏ ଏବଂ କାହିଁକି ଏଭଳି ଭାବରେ ଭିଡିଓ ଉତ୍ତୋଳନ କରିଛନ୍ତି ତାକୁ ନେଇ ପ୍ରଶ୍ନ। ବାରମ୍ବାର ଯେତେବେଳେ ନିୟମ ବାବଦରେ ଲୋକଙ୍କୁ ଅବଗତ କରାଯାଉଛି, ଭକ୍ତଙ୍କୁ ଅବଗତ କରାଯାଉଛି, ତାପରେ ମଧ୍ୟ ଯେତେବେଳେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଏଭଳି ଭାବରେ ନିୟମ ଉଲ୍ଲଂଘନ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବାରମ୍ବାର ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଭାଇରାଲ କରୁଛନ୍ତି ମଧ୍ୟ, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ଆକ୍ସନର ଆବଶ୍ୟକତା ରହିଛି। କିନ୍ତୁ ସେଭଳି ଭାବରେ କିଛି ବଡ଼ ଆକ୍ସନ ଯେହେତୁ ନିଆଯାଇ ପାରୁନାହିଁ, ତେଣୁ ଏଭଳି ଭାବରେ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି।